ଭଦ୍ରକରେ କିଛି ଯେଉଁ ପେଟ୍ରୋଲ ଟାଙ୍କି ରହିଛି ଦୃଶ୍ୟ ଦେଖେଇବି। ଆମେ ତ ସେଇ ନାଇରା ପେଟ୍ରୋଲ ଟାଙ୍କିରେ ଅଛୁ। ଯେମିତି ଦେଖିପାରୁଥିବେ କିପରି ଭାବେ ଗ୍ରାହକମାନଙ୍କର ଭିଡ଼ ଲାଗି ରହିଛି, ଯେହେତୁ ସମସ୍ତେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନ୍ରେ ଆସୁଛନ୍ତି ଏବଂ କ୍ୟୁରେ ଆସିକି ପେଟ୍ରୋଲ ନେଉଛନ୍ତି। ଯାହା ପେଟ୍ରୋଲ ମାଲିକ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଯେହେତୁ ତାଙ୍କ ପାଖକୁ କମ୍ ତେଲ ଆସୁଛି ବୋଲି, କିନ୍ତୁ ବାସ୍ତବରେ ରାଜ୍ୟ ସରକାର କହୁଛନ୍ତି ଯେ ତେଲ ଆଭେଲେବୁଲ୍ ରହିଛି। ଯଦି ରହିଛି, ତାହେଲେ ମାଲିକଙ୍କ ପାଖରୁ ପ୍ରତିକ୍ରିୟା ନେବା, ଯେଉଁ ପେଟ୍ରୋଲ ଟାଙ୍କିର ଯେଉଁ ମାଲିକ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଯେହେତୁ ପେଟ୍ରୋଲ ଟାଙ୍କିରେ ଆଭେଲେବୁଲ୍, ସରକାର କହୁଛନ୍ତି ପେଟ୍ରୋଲ ରହୁଛି, ଡିଜେଲ ବି ରହୁଛି, କିନ୍ତୁ ଆପଣଙ୍କର କ'ଣ ସମସ୍ୟା, କ'ଣ ରହୁଛି? ଲୋକମାନେ କାହିଁକି ଲମ୍ବା ଲାଇନ୍ ଦେଉଛନ୍ତି, କ'ଣ କହିବେ ଲୋକମାନେ?
ଆଜ୍ଞା, ଗୋଟେ ସପ୍ତାହକୁ 2 ଲରିରୁ କମ୍ ଟିକେ ଆସୁଥିଲା। ଲରି ମାନେ 20,000 ଲିଟରରେ ଗୋଟେ ଲରି ହେବ, କିନ୍ତୁ ବର୍ତ୍ତମାନ ଦେଉଛନ୍ତି, ମୋତେ 3 ଦିନ ତଳେ ଦେଇଛନ୍ତି 4000 ଡିଜେଲ ଆଉ 8000 ପେଟ୍ରୋଲ। କହୁଛନ୍ତି ଆପଣ ବନ୍ଦ କରିଦିଅନ୍ତୁ, ଆମର 28 ଟଙ୍କା ଲେଖା ଲସ୍ ହେଉଛି। ଆଉ ନାରା ବାଲା।
କହୁଛନ୍ତି କିଏ?
କହୁଛନ୍ତି ଯେ କି ବନ୍ଦ କରିଦିଅ, ଯାହା ତୁମର ଖର୍ଚ୍ଚ ହେଉଛି ଆମେ ଦେମୁ, ଆମେ ଲସ୍ର ତେଲ ଦେଇପାରିବୁନି। ଏହା କରି କରି ଧୀରେ ଧୀରେ କମେଇଲେଣି। ଆର ହପ୍ତା ଟିକେ ବେଶୀ ଦେଇଥିଲେ, ଏ ହପ୍ତାକୁ ଏକଦମ କମେଇ ଦେଲେଣି। ଆମେ ଖାଲି ଏଠି ମାଡ଼ ଖାଉଛୁ ଆଉ ରାତି ଦିନ ଶୋଇପାରୁନୁ। କେତେ ବନ୍ଧୁବାନ୍ଧବ ଫୋନ୍ କରୁଛନ୍ତି।
ତେଲ କେତେ ଆସିଥିଲା?
ଏଇ ବା କହୁଛି, 2-3 ଦିନ ତଳେ 4000 ଡିଜେଲ ଆଉ 8000 ପେଟ୍ରୋଲ। ଆଉ ଫୋନ୍ ତାଙ୍କ ଉପରେ ଦିଦି ଗାଡ଼ିରେ ପଇସା ରହିଛି, ତାଙ୍କର ଯେତେବେଳେ ମନ ହେବ ଦେବେ, ଆମେ ଚାତକ ଭଳି ଅନେଇଥିବୁ। ଏଇ ହେଲା ଆମର ଅବସ୍ଥା। ଆଉ
ତ ଟାଙ୍କିର ଏବେ ଲିମିଟ୍ କରିଦେଇଛନ୍ତି, ଟଙ୍କା କେତେ ଟଙ୍କାର ଦଉଛନ୍ତି ଫୋର୍ ହ୍ୱିଲର ବାଲାକୁ?
ନା, ଶୁଣନ୍ତୁ, କାଲି ପାଖରୁ ମାନେ କହିଲେଣି ଆମକୁ ବହୁତ ଦିନ ହେଲା, ଆମେ ମାନୁନଥିଲୁ, କିନ୍ତୁ କାଲି ଠାକୁର କହିଛନ୍ତି 7ଟା ବେଳେ ଖୋଲିବ ସକାଳେ, ସଞ୍ଜ 6ଟା ବେଳେ ବନ୍ଦ ହେବ।
କେତେ ଟଙ୍କା ଦଉଛନ୍ତି ଟୁ ହ୍ୱିଲର ବାଲାକୁ, କେତେ ଟଙ୍କା?
ଟୁ ହ୍ୱିଲର ବାଲାକୁ 100 ଟଙ୍କାର, ଆଉ କାର୍ ବାଲାଙ୍କୁ 500 ଟଙ୍କାର, ଆଉ ଡିଜେଲ ବାଲାଙ୍କୁ 500 ଟଙ୍କା।
ଇଏ କ'ଣ ଉପରୁ କହିଛନ୍ତି ଆପଣଙ୍କୁ?
କହିଥିବେ ଆମ ଷ୍ଟାଫ୍କୁ, ମୁଁ ତ ରୁହେନି ନା, ନହେଲେ ଏମିତି କାହିଁ କରିଥାନ୍ତେ?
କିନ୍ତୁ ଏଇଆ ଦିଆହେଉଛି।
ଦିଆହେଉଛି।
ନିଶ୍ଚିତ ଭାବରେ ଲିପି, ଦେଖିପାରୁଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ ଲମ୍ବା ଲାଇନ୍ ଦେଇକି ଆସୁଛନ୍ତି ଏବଂ ମାଲିକଙ୍କର କହିବା କଥା ଯେ ତାଙ୍କର ଟୁ ହ୍ୱିଲର ବାଲାଙ୍କୁ 100 ଟଙ୍କା ଏବଂ ଯଦି ଦେଖିବେ ଫୋର୍ ହ୍ୱିଲର ବାଲାକୁ 500 ଟଙ୍କା ଏବଂ ଡିଜେଲ ମଧ୍ୟ 500 ଟଙ୍କା ଦିଆଯାଉଛି। କିଛି ପ୍ରତିକ୍ରିୟା ନେବା, ଲୋକଙ୍କ ପାଖରେ ଅଛନ୍ତି। ଆପଣ କେତେ ସମୟ ଧରି ଭାଇ ଲାଇନ୍ରେ?
ହେଇଗଲାଣି, ଅଧଘଣ୍ଟା ହେଇଗଲାଣି।
କେତେ ଟଙ୍କା କ'ଣ ଦେଉଛନ୍ତି?
100 ଟଙ୍କା ତ କହୁଛନ୍ତି ଦେବେ, ଅଧିକା ଦେବେନି କହୁଛନ୍ତି।
ଆଉ କେତେଟା ଟାଙ୍କି ବୁଲିଲେଣି ଆପଣ?
ମୁଁ 3ଟା ଟାଙ୍କି ବୁଲିକି ଆଇନି, ବହୁତ ଭିଡ଼ ଅଛି ବୋଲି ଏଠି ଟିକେ ଫାଙ୍କା ମିଳିଲା ବୋଲି ଆସିଛି।
କ'ଣ ଭାବୁଛନ୍ତି, ପେନିକ୍ ହେଉଛନ୍ତି ଲୋକମାନେ? ସରକାର କହୁଛନ୍ତି ତ ଗାଡ଼ି ତେଲ ଆଭେଲେବୁଲ୍ ରହିଛି।
ତେଲ ଆଭେଲେବୁଲ୍ ତ ଜଣା ତ ପଡ଼ୁନି ଆଭେଲେବୁଲ୍ ହେଲା ବେଳେ, ଆମେ ତ ଜାଣିପାରୁନୁ, ବହୁତ ଲୋକ ଅଛନ୍ତି ଲାଇନ୍ରେ। ଆଭେଲେବୁଲ୍ ଥିଲା ତ ଆମକୁ ତ ମିଳନ୍ତା ନା ସଫିସିଏଣ୍ଟ।
ଲୋକମାନେ କିନ୍ତୁ ପାଉନାହାନ୍ତି।
ନା, ଆମେ ତ ପାଉନୁ, ସକାଳୁ ପୁରୁ ବୁଲୁଛି ମୁଁ। ଡ୍ୟୁଟି ଟାଇମ୍ ହେଇଗଲାଣି, ଜିମ୍ ବୋଲିକି ଏବେ ଯିବି।
ଆପଣ ତେଲ ପକେଇଲେ? କେତେ ଟଙ୍କାର ପକେଇଲେ?
100 ଟଙ୍କାରେ ତ ଦେଲେ, ଆଉ 100 ଟଙ୍କା ଅଧିକା ଦେଉନାହାନ୍ତି। ନା ସାର୍।
ଆଭେଲେବୁଲ୍ ତ ତେଲ ରହିଛି ବୋଲି କହୁଛନ୍ତି।
ତେଲରେ ଆଭେଲେବିଲିଟି ଅଛି ବୋଲି ଆମେ ଜାଣିତେ ପାଉଛନ୍ତି, ବଟ୍ ଆମ ପାଖରେ ପହଞ୍ଚି ପାରୁନି ତେଲ। ଓଡ଼ିଶାରେ ବହୁତ କମ୍ ପରିମାଣ ତେଲ ଅଛି, ସେଥିପାଇଁ ଆମେ ତେଲ ପକାଇ ପାରୁନାହାନ୍ତି। ଆଉ
ଏବେ କିନ୍ତୁ 100 ଟଙ୍କା ପକେଇଲେ?
ହଁ, ଏବେ 100 ଟଙ୍କା ପକେଇ। ଲାଇନ୍ ତ ଅଧଘଣ୍ଟା ହେଲା ଦେଲେଣି, ସେପଟ ଲାଇନ୍ ଦେଇ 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 ଆସୁଛି। ଅଫିସ୍ ବି ଟାଇମ୍ ହେଇଗଲାଣି, ଆଉ କ'ଣ କରାଯାଇପାରିବ?
ନିଶ୍ଚିତ ଭାବରେ ଏ ଲୋକ ଯେତିକି ଇଏ ହେଉଛନ୍ତି, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଭାଇମାନେ ଅଛନ୍ତି, କ'ଣ ଅଭିଯୋଗ ତାଙ୍କର କରୁଛନ୍ତି। ଭାଇ, କ'ଣ କହିବେ, ଏଇ ଯେଉଁ କେତେ ଟଙ୍କାର ତେଲ ଦେଉଛନ୍ତି?
100 ଟଙ୍କାର ତ ଅଧିକା।
କେତେଟା ଟାଙ୍କି ବୁଲିଲେଣି ଆପଣ?
ମୁଁ 5ଟା ଟାଙ୍କି, ବୀଣା କତିରୁ ଆସିକି, ଆରଡ଼ି କତିରୁ ଆସିକି ଏଟା ଅଛି।
ସରକାର ତ କହୁଛନ୍ତି ଯେହେତୁ ତେଲ ମହଜୁଦ ଅଛି।
ତେବେ ଏକାଧିକ ଟାଙ୍କି ମଧ୍ୟ ବୁଲି ଶେଷରେ ନିରାଶ ହେଉଛନ୍ତି ଗାଡ଼ି ଚାଳକ। ଇଏ ଭଦ୍ରକ ଅଞ୍ଚଳର ଆପଣମାନେ ଚିତ୍ର ଦେଖିପାରୁଥିଲେ। ଆମ ରିପୋର୍ଟର ଦୀପ୍ତିରଞ୍ଜନ ମଧ୍ୟ ଆଲୋଚନା କରୁଥିଲେ।